ନିଜର ପ୍ରସ୍ତୁତି ନେଇକି ଏହି ମଞ୍ଚକୁ ଆସିଛନ୍ତି। ତାଙ୍କୁ ଶୁଣିବାର ସମୟ, ତାଙ୍କୁ ସ୍ୱାଗତ କରିବାର ସମୟ। ସେ ହେଉଛନ୍ତି ଆଦିତ୍ୟ ପ୍ରସାଦ ସାହୁ।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରିଯିବି ରେ, ନ ଚାଖିଲେ ମରିଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ, ନ ଦେଖିଲେ ମରିଯିବି ରେ। ମରିଗଲେ ଯିବି ମଶାଣି ଭୂଇଁକୁ, ତରିଗଲେ ଯିବି ସରଗପୁର। ଜନମରୁ ଜୋଇ ଏଇ ଜୀବନକୁ ଲେଖିଦେଇଛି ରେ ନାରେ ତୋର। ନା ତୋର ଭାରି ମଧୁର, ମୁଁ ଭଜୁଥିବି ରେ। ଥରେ ଭଜି ଦେଲେ ଧନ ତରି ଯିବି ରେ, ନ ଭଜିଲେ ମରିଯିବି ରେ, ନ ଭଜିଲେ ମରିଯିବି ରେ। ସଂସାର ମାୟାରେ ବୁଡ଼ି ସାରିଲିଣି, ନରେନ୍ଦ୍ର ଜଳରେ ବୁଡ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ, ନ ଦେଖିଲେ ମରିଯିବି ରେ। କାହିଁ କେତେ ଦିନ ଶୋଇନି ରେ ଧନ, ଶୋଇବି ବୋଲି ତ ସ୍ୱର୍ଗ ଦୁଆରେ। କାହିଁ କେତେ ଦୁଃଖ ସାଇତି ରଖିଛି, କହିବି ବୋଲି ତ ସିଂହ ଦୁଆରେ। ତୋ ଦୁଆର ଖୋଲି ଦେ ଥରେ, ମୁଁ ଚାଲିଯିବି ରେ। ଥରେ ଚାଲିଗଲେ ଧନ ତରି ଯିବି ରେ, ନଗଲେ ମୁଁ ମରିଯିବି ରେ, ନଗଲେ ମୁଁ ମରିଯିବି ରେ। ପାଣି କାଦୁଅରେ ଗଡ଼ି ସାରିଲିଣି, ତୋ ଛନ୍ଦା ଚରଣେ ଗଡ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ, ନ ଦେଖିଲେ ମରି।
ଚାଖିଲେ ମରିଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ, ନ ଚାଖିଲେ ମରିଯିବି ରେ, ନ ବୁଝିଲେ ମରିଯିବି ରେ, ନ ଗଲେ ମୁଁ ମରିଯିବି ରେ।
ଆଦିତ୍ୟ।
Yes ma'am.
ସବୁଦିନ ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
ପୁରା ସକାଳୁ ଉଠିକି ରିୟାଜ କର?
Yes ma'am.
Harmonium ଧରିକି ନା ତାନପୁରା ଧରିକି?
ତାନପୁରା।
ଆଚ୍ଛା, ରିୟାଜ କରିବା ପାଇଁ ସକାଳୁ କିଏ ତମକୁ ମାନେ ପୁଶ୍ କରିକି, ମାନେ ପ୍ରେରଣା ଦେଇକି ପଠାନ୍ତି କି ତୁ ଏ ଘଣ୍ଟାଟେ ବସିବୁ କି 2 ଘଣ୍ଟା ବସିବୁ?
ଫାଷ୍ଟ ଫାଷ୍ଟ ଯେତେବେଳେ ବାବା ପଠଉଥିଲେ। ଏବେ ମୁଁ ନିଜ ଇଚ୍ଛା, ମନକୁ ମନ ନିଦ ଭାଙ୍ଗି ଯାଉଛି ମୋର 5ଟାରୁ, 5ଟାରୁ 6ଟା ପ୍ରାକ୍ଟିସ୍ କରୁଛି।
କିନ୍ତୁ ଏବେ ଆମେ ଜାଣିବା ତୁମ ପରଫର୍ମାନ୍ସ କେମିତି ଲାଗିଛି ଆମ ଜଜେସ୍ ମାନଙ୍କୁ। ପ୍ରଶାନ୍ତ ସାର୍।
ଏଇ ପିରିୟଡ଼ଟା ଭାରି ଟେନସନ୍ ଟାଇମ୍ ପିଲାମାନଙ୍କର। ଏଇ ଏଜ୍ଟା ଯେଉଁ ଭଏସ୍ର ଟିମ୍ବରଟା ଟିକେ ମ୍ୟାଚୁରିଟି ଆଡ଼କୁ ଏବେ ଯାଏ ଏଇ ସମୟରେ। ତେଣୁ ଗଳାଟା ସେଇଭଳିଆ ଟିକେ ମାନେ ଫର୍ମେସନ୍ଟା ଚେଞ୍ଜ ହେଉଛି। ସେ ସମୟରେ ଗୀତ ଗାଇବା ଭାରି କଷ୍ଟ। ଏଇ ପିରିୟଡ଼ରେ ଗୀତ ଗାଇଲା ବେଳକୁ ବାଲାନ୍ସ କରି ଗାଇଛି, କେମିତି ସେ ଗାଇଛି ତାକୁ ଧନ୍ୟବାଦ ଦେଉଛି ମୁଁ, କାହିଁକିନା ସେ ଯାହା ଚାହିଁବ ସେ କେବେ ଆଉଟପୁଟ୍ ଦେଇପାରିବନି। ଆଉ ଗଳାଟା ତ ଯେହେତୁ ବହୁତ ଭଲ ଅଛି, ଆଗକୁ ସେ ବହୁତ ବଢ଼ିଆ ଗାଇବ। ତେଣୁ ଏମିତି ବାଲାନ୍ସ କରି ଗାଇକରି ଫେର୍ that too a difficult song, ମାନେ ରିଦିମ୍ ସିନା ଚାଲୁଛି, ତା ଭିତରେ ବହୁତ ଗୁଡ଼ିଏ କାମ ଅଛି, ବହୁତ ଗୁଡ଼ିଏ ଡିଭିଜନ୍ ଅଛି ଗୀତର, ଉଚ୍ଚ ନିଚ, ଉପର ତଳ ସବୁ ବହୁତ ଗୁଡ଼ିଏ କାମ ଅଛି, ତାକୁ ବି ସେ ନିଭେଇଛି। ତେଣୁ ମୁଁ ଆଶା କରୁଛି ସେ ଗୋଟେ ବହୁତ ଭଲ ସିଙ୍ଗର ହେଇପାରିବ ଆଗକୁ।
Thank you sir.
ଠିକ୍ ଅଛି।
ବିଷ୍ଣୁ ସାର୍, କ'ଣ କହିବେ? ପ୍ରଥମେ କୁହନ୍ତୁ, ଆପଣ କେତେ ଥର, ମାନେ ଆପଣ ଛୋଟ ଥିଲାବେଳେ କେତେ ଥର ମାଡ଼ ଖାଇଛନ୍ତି ମା ବାପାଙ୍କଠୁ?
ମାନେ ଗଣି ହବନି। ମୁଁ ବୋଧେ ଏଇ ଯେତିକି ପିଲା ଅଛନ୍ତି, ସେମାନେ ଯେତିକି ଦୁଷ୍ଟ ହଉନଥିବେ, ତାଙ୍କଠୁ 5 ଗୁଣା ଦୁଷ୍ଟ ଥିଲି।
ସତରେ?
ମୋ ପାଇଁ ଗୋଟେ ଗଛ ରେଡ଼ି ରହୁଥିଲା, ଯୋଉଠି ଗଛ ତଳେ ବନ୍ଧା ହଉଥିଲି। ଆମ ଘରେ ମାନେ ଗାଈ ଗୋରୁ ମୋ ମା ରଖି ଆଗରୁ ଥିଲା ଆମର, ସେ ସବୁ ଆମ କ୍ଷୀର ଦହି ସବୁବେଳେ ହୁଏ। ପିଲାବେଳେ ସମସ୍ତଙ୍କ ପାଇଁ ଜିନିଷ ଆଣିକି ଥୁଆ ହେଇଥିବ, ମୁଁ ଏକୁଟିଆ ଖାଇ ଦେଇଥିବି। ସେଥିପାଇଁ ଗୋଟେ ଦିନ ସାରା ବନ୍ଦ ଖରାରେ ପଡ଼ିବ ବନ୍ଧା ହେଇକି।
ତାହେଲେ ଆପଣ ବି ସେଇ ଦ୍ୱାପର ଯୁଗର କୃଷ୍ଣ।
ସେଇଥିଲାଗି ନାଁଟା ତ ସେଇଆ ନା।
ନାଁଟା ବି ବିଷ୍ଣୁ ମୋହନ।
ଆଉ କ'ଣ ପାଇଁ ହେଇଛି? ସେଇଥିରୁ ହେଇଛି।
ସେଇଟା ତ କହିପାରିବିନି, କିନ୍ତୁ ଏତିକି।
ନାଇଁ, ମୁଁ କିନ୍ତୁ ପଚାରିବି, ସେ ଯୋଉ ଗଛରେ ବନ୍ଧା ହଉଥିଲେ, ସେ ଗଛଟା ଆଉ ଜାମୁଳା ଗଛ ନୁହଁ ତ?
ନାଇଁ, ସେଇଟା ଟଗର ଗଛ।
ମୁଁ ଭାବିଲି ଜାମଳା ଗଛ ହେଇଥିବ କାଳେ ନା।
ନାଇଁ, ଆମ ଘର ଦୁଆର ମୁହଁରେ ଆଉ ମାଟି ଘର, ମାଟି ପିଣ୍ଡା ସାମ୍ନାରେ ଟଗର ଗଛ। ଟଗର ଗଛ ସବୁବେଳେ ଟଗର ହୁଏ। ଆଉ ଜଗନ୍ନାଥଙ୍କ ପାଖରେ ଲାଗେ।
ମାନେ ତମେ ସେତେବେଳେ କେତେ ଇଏ ଥିଲ, ତମକୁ ଟଗର ଗଛରେ ବାନ୍ଧି ଦଉଥିଲେ?
ମାନେ କହୁଛି ପରା, ଏମାନେ ଯେତିକି ଦୁଷ୍ଟ ହଉନଥିବେ, ତାଙ୍କଠୁ 5 ଗୁଣ ଦୁଷ୍ଟ ମୁଁ ଥିଲି। ଆଦିତ୍ୟର ଗାୟିକି କଥା ଆସିବି। ତମର ତ ଭଏସ୍ ଚେଞ୍ଜ ହେଉଛି, ଏଇ ଯେଉଁ ସମୟଟା ତମର ଭଏସ୍ ଚେଞ୍ଜ ହେବ। ତାପରେ ତମେ ଛୋଟବେଳେ ଝିଅ ପିଲା ଯେମିତି ଗାଆନ୍ତି ସେମିତି ଭଏସ୍ ଥିବ, ଏବେ ଚେଞ୍ଜ ହେଇକି ପୁରା ପୁଅ ପିଲା ହେଇଯିବ। ବ୍ୟସ୍ତ ହେବାର ନାହିଁ, ଏଇଟା ଅଳ୍ପ ଦିନର ବ୍ୟବଧାନ, କିନ୍ତୁ ପ୍ରାକ୍ଟିସ୍ ଜାରି ରଖିବ, କିଛି ନାହିଁ। ତମର ଗାୟିକି ଯେଉଁ ପ୍ରୋସେସ୍ ଅଛି, ଗାୟିକି ଷ୍ଟାଇଲ୍ ତମର ବହୁତ ଭଲ। ଯେହେତୁ ଭଏସ୍ ଚେଞ୍ଜ ହେଉଛି, ସେଥିପାଇଁ ତମର ଗାୟିକି ଏତେ ଫିଟି ପାରୁନି। କିଛି ୱରିଡ୍ ହେବାର ନାହିଁ, ଠିକ୍ ଅଛି?
Thank you sir.
ବର୍ତ୍ତମାନ ପଚାରିବି ମାନସୀ ମ୍ୟାଡାମକୁ।
ଗୀତଟା ବହୁତ ରିଦିମିକ୍ ଥିଲା। ସମସ୍ତେ ଭାବନ୍ତି ରିଦିମିକ୍ ଗୀତ ଶୁଣିବାକୁ ଯେହେତୁ ରିଦିମିକ୍ ଥାଏ, ସମସ୍ତେ ଭାବନ୍ତି ଗାଇବାଟା ବହୁତ ସହଜ, କିନ୍ତୁ ରିଦିମିକ୍ ଗୀତ ଗାଇବା ପାଇଁ ଏତେ ସହଜ ନୁହଁ। ସେ ଗୀତକୁ ବୁଝିକି ଆଦିତ୍ୟ, ଯେମିତି ବିଷ୍ଣୁ ସାର୍ କହିଲେ ଆଉ ପ୍ରଶାନ୍ତ ସାର୍ କହିଲେ, ତାଙ୍କ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଆଗକୁ ନେବ। ଆଜି ଯାହା ଯେତିକି ଗାଇଛ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଆଶା ବୈତରଣୀ, ଯେମିତି ସାର୍ କହିଲେ, ଆଶା ରହିଛି ତମେ ଆହୁରି ଭଲ ଗାଇବ।
Thank you.
ଠିକ୍ ଅଛି, thank you, thank you.
Arun sir, ଆପଣ କେତେ ଏନ୍ଜୟ କରିଛନ୍ତି ଏଇ ପରଫର୍ମାନ୍ସକୁ?
ସମସ୍ତେ କହିସାରିଲେଣି ତମ ବିଷୟରେ। ଭଏସ୍ ତ ଚେଞ୍ଜ ହେଉଛି, କିନ୍ତୁ ହାଫ୍ ନୋଟ୍ ଟିକେ ବଢ଼େଇ ଗାଇଥିଲେ ବୋଧେ ଭଲ ହେଇଥାନ୍ତା। ଏ ଯେଉଁ ଡୋରି ତୋର ଯେଉଁ ଅଜିଜ ଗାଇଛନ୍ତି, ମହମ୍ମଦ ଅଜିଜ ଗାଇଛନ୍ତି, ଯେଉଁ ଥ୍ରୋଟା ନା ଟିକେ କମିଗଲା ଆକ୍ଚୁଆଲି। କିନ୍ତୁ ଭାବ କମିନି, ତମର ଭାବଟା ଅଛି, କିନ୍ତୁ ଭଏସ୍ର ଯେଉଁ ବୋଲ୍ଡନେସ୍, ଯେଉଁ ରାଉଣ୍ଡନେସ୍, ସେଟା ଟିକେ କମିଗଲା। ବାକି ତମ ଭାବ ଠିକ୍ ଅଛି, ବଢ଼ିଆ ଗାଇଛ, ସବୁ ବଢ଼ିଆ ଲାଗିଲା ଏବଂ ମୋର ଶୁଭକାମନା ଅଛି ତମେ ବଢ଼ିଆ ଗାଇବ ଆଗକୁ। ଦେଖାଯାଉ କ'ଣ ହେଉଛି, ଜଜେସ୍ ମାନେ କ'ଣ କରୁଛନ୍ତି। ବାକି କିନ୍ତୁ ବଢ଼ିଆ ଗାଇଛ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ଆଦିତ୍ୟ, ତମକୁ ଆମ ଜଜେସ୍ ମାନେ କମେଣ୍ଟସ୍ ଦେଇଛନ୍ତି, ହିଡେନ୍ ମାର୍କ ବି ଟିପି ସାରିଛନ୍ତି। ଜାଣିବା କିଛି ସମୟ ପରେ, ଅପେକ୍ଷା କର।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।